ସିମୁଳିଆ ବ୍ଲକର ଜାମଝାଡ଼ି ଲକ୍ଷ୍ମୀନାରାୟଣ ଗାଦି SHG ଛତୁଆ ବଣ୍ଟନ କରୁଛି, ସେ ସମ୍ପୂର୍ଣ୍ଣ ନିମ୍ନମାନର ଛତୁଆ ବଣ୍ଟନ କରୁଛି। ଏ ବାବଦରେ ଆମେ ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ, ଉପଜିଲ୍ଲାପାଳ ଆଉ ଆଜି ବି ଜଣେଇଛୁ ସିଡି ଜିଲ୍ଲାପାଳଙ୍କୁ। ଅଭିଯୋଗ କଲେ ବି ଆମକୁ କିଛି ସୁଫଳ ମିଳୁନାହିଁ ଅଦ୍ୟାବଧି। ତେଣୁ ଲିଗାଲ ଉପରେ କାମ ହେବା ଦରକାର।
ଯଦି ଅଭିଯୋଗ ଆସିଛି, ତା ତଦନ୍ତ ପାଇଁ ଦିଏ। ତଦନ୍ତ ରିପୋର୍ଟ ଆସିଲା ପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରିପୋର୍ଟ ଯଦି ଆସିଛି, ଯଦି କିଛି ଭାୟୋଲେସନ୍ ଅଛି, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନା, ଯଦି ଛତୁଆ ସେଣ୍ଟର ସମସ୍ତଙ୍କୁ ଆମର ଅନଲାଇନ୍ ସିଷ୍ଟମରେ ଲାଇସେନ୍ସ ଦିଆଯାଉଛି। ଯଦି ଇନକେସ୍ ତାଙ୍କର ମାନେ ଖରାପ ଆସୁଛି, ଅଭିଯୋଗ ଆସୁଛି କି ଲୋ କ୍ୱାଲିଟି, ସବଷ୍ଟାଣ୍ଡାର୍ଡ ଛତୁଆ ଦେଉଛନ୍ତି, ଆମେ ସ୍ପଟକୁ ଯାଉଛୁ, ଭେରିଫିକେସନ୍ କରୁଛୁ। ତାଙ୍କ ସାମ୍ପଲ୍ ଗୁଡ଼ାକ ଆମେ ଟେଷ୍ଟିଂ ପାଇଁ ଭୁବନେଶ୍ୱର ଲାବୋରେଟୋରୀକୁ ପଠାଉଛୁ। ଆଉ ଇନକେସ୍ ତାଙ୍କ ପାଖରେ ଲାଇସେନ୍ସ ନଥିଲା, ଆମେ ସ୍ପଟରେ ଫାଇନ୍ ବି କରୁଛୁ। ଲୋ କ୍ୱାଲିଟି ଛତୁଆ ଦେଉଛନ୍ତି ବୋଲି ଅଭିଯୋଗ ଆସିଥିଲା। ଆମେ ସ୍ପଟକୁ ଗଲୁ ଆଉ ସ୍ପଟରେ ଯାଇକି ତାଙ୍କ ଛତୁଆ ଗୁଡ଼ିକୁ ଟେଷ୍ଟିଂ ପାଇଁ ପଠେଇଲୁ। ଆଉ ଯେହେତୁ ତାଙ୍କର ଡ୍ୟୁରିଂ ଇନ୍ସପେକ୍ସନ ତାଙ୍କର ଆମେ ଲାଇସେନ୍ସ ପାଇଲୁନି, ତ ସ୍ପଟରେ ତାଙ୍କୁ ଆମେ 3000 ଫାଇନ୍ କରିଛୁ।